ପୁଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଖାତା ମୂଲ୍ୟାୟନ ଏବେ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଉତ୍ତର ଖାତାକୁ ସଠିକ୍ ଭାବେ ନ ଦେଖି ଦିଆଯାଇଛି ମାର୍କ। ଫଳରେ ଠିକ୍ ଉତ୍ତର ଲେଖି କମ୍ ମାର୍କ ପାଇଛନ୍ତି ପିଲା। ସେପରି ଉତ୍ତର ଖାତାରେ ବି କୋଡିଂ ଅଫିସରଙ୍କ ଦସ୍ତଖତ ନାହିଁ। କମ୍ ନମ୍ବର ପାଇଥିବା ଏବେ ଛାତ୍ରଛାତ୍ରୀମାନେ ଏବେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କାରେ ଛାତ୍ରୀମାନେ ଦିନ କାଟୁଛନ୍ତି।
ଉତ୍ତର ଠିକ୍ ଅଛି, ହେଲେ ମୂଲ୍ୟାୟନ ହୋଇଛି ଭୁଲ, ଦିଆଯାଇନି ସଠିକ୍ ମାର୍କ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3ର ଥାର୍ଡ ସେମିଷ୍ଟର ପରୀକ୍ଷା ଖାତା ମୂଲ୍ୟାୟନରେ ଦେଖାଦେଇଛି ବଡ଼ ବିଭ୍ରାଟ। ଠିକ୍ ଉତ୍ତର ଉପରେ ବୁଲାଯାଇଛି ଗୋଲ। ପ୍ରତି ପ୍ରଶ୍ନରେ ମିଳିଥିବା ନମ୍ବରକୁ ମୂଲ୍ୟାଙ୍କନରୁ ବାଦ୍ ଦିଆଯାଇଛି। ଏମିତିକି ଉତ୍ତର ଖାତା ଉପରେ ଗୁରୁତ୍ୱପୂର୍ଣ୍ଣ କୋଡ୍ ନମ୍ବର ବସିନଥିବା ବେଳେ କୋଡିଂ ଅଫିସରଙ୍କ ଦସ୍ତଖତ ବି ନାହିଁ। ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ପୁରୀ ସରକାରୀ ମହିଳା ମହାବିଦ୍ୟାଳୟର ଅନେକ ଛାତ୍ରୀଙ୍କ ଖାତାରେ ଏଭଳି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି। ଲିଟରେଚର ସବଜେକ୍ଟରେ ଏଭଳି ବିଭ୍ରାଟ ହୋଇଥିବାରୁ ଏବେ ଚିନ୍ତାରେ ଛାତ୍ରୀ। ପରସେଣ୍ଟେଜ କମ୍ ରହିଲେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ତେଣୁ ଆଉଥରେ ମୂଲ୍ୟାୟନ କରିବାକୁ ଛାତ୍ରୀମାନେ ଦାବି କରିଛନ୍ତି।
ଇଭାଲୁଏସନ୍ ହେଇନାହିଁ। ଯେମିତିକି ମୋ ସାଙ୍ଗ କହିଲା ଯେ ଗୋଟେ ତାର 2ଟା ୟୁନିଟ୍ ସ୍କିପ୍ କରାହେଇଯାଇଛି। ପିଲା ଆନ୍ସର୍ ଲେଖିଛନ୍ତି, ବଟ୍ ମାର୍କ ଚେକ୍ ହିଁ ହେଇନି। 20 ମାର୍କସ୍ ସେ ଡିଜର୍ଭ କରେ, ବଟ୍ ତାର ଯାହା ବି ଦେଇଥାନ୍ତେ ସେ ମାନେ ମାର୍କସ୍ ଦେଲେ ନା ଆମେ ଜାଣିବୁ ଯେ ସେଥିରେ ଆମେ କେତେ ଡିଜର୍ଭ କରୁଛୁ କି କ'ଣ। ମାର୍କ ହିଁ ହେଇନାହିଁ, ଆଉ ଆମେ ଯେତିକି ପାଇଛୁ ବି ସେଟା ଆମର ମାନେ ଜଷ୍ଟିଫାଏ ନୁହେଁ ମାର୍କ।
ଆମେ ଆନ୍ସର୍ ଲେଖିଛୁ, କିନ୍ତୁ ଆମକୁ ମାର୍କ ଦିଆଯାଏ ନାହିଁ। ଆଉ ବି ଯଦି କାହାର ଭିତରେ ମାର୍କ ଦିଆହେଇଛି, ସେଇଟା ଉପରକୁ ଚଢ଼ି ନାହିଁ। ତ ଏମିତି ବିଭିନ୍ନ ପ୍ରକାର ଅସୁବିଧା ହେଇଛି ଆମର ଖାତା ଦେଖାରେ। ଚାହୁଁଛୁ କି ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ କି ଖାତା ଦେଖାରେ ଏମିତି ତ୍ରୁଟି ନ କରନ୍ତୁ ଏବଂ ଆମର ବି ଯେଉଁ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବାକୁ ମୁଁ ଅନୁରୋଧ କରୁଛି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ।
2018 ମସିହା ଡିସେମ୍ବର 10 ତାରିଖରେ ହୋଇଥିଲା ଯୁକ୍ତ 3ର ଥାର୍ଡ ସେମିଷ୍ଟର ପରୀକ୍ଷା। ରେଜଲ୍ଟ ଆସିବା ନମ୍ବର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଠିକ୍ ଉତ୍ତର ଦେଇଥିଲେ ବି କମ୍ ମାର୍କ କେମିତି ଆସିଲା ସେ ନେଇ ସନ୍ଦେହ ଉପୁଜିବାରୁ ସୂଚନା ଅଧିକାର ଆଇନ ବଳରେ ସମସ୍ତ ଉତ୍ତର ଖାତା ମଗାଇଥିଲେ। ଆଉ ଖାତା ଦେଖିବା ପରେ ହୋସ୍ ଉଡ଼ିଯାଇଥିଲା। ଏହାପରେ ବାରମ୍ବାର ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ବି କିଛି ଲାଭ ହୋଇନଥିଲା। ସେପଟେ ପୁରୀ ମହିଳା କଲେଜ ଅଧ୍ୟକ୍ଷା ଏଭଳି ତ୍ରୁଟି ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ଏନେଇ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
That thing should be taken care of, ଯେଉଁଟା ମାନେ ହାୟର ଲେଭେଲରେ। ସେଇଟା ତ ଏ ଖାତା ତ ଆମର ଏଇ ଲେଭେଲରେ ଦେଖା ହେଉନି, ସେଇଟା ୟୁନିଭର୍ସିଟି ଲେଭେଲରେ ଦେଖାହେଉଛି। ତ ସେଇ ଜିନିଷ ଗୁଡ଼ାକୁ ବି ଆମେ ଦେଖିବୁ କେମିତି ମାନେ ହାୟର ଅଥରିଟି ସାଙ୍ଗେ ବି ଆମେ ତାଙ୍କ ନୋଟିସକୁ ଆଣିବୁ। ପ୍ରତି ଟିକେ ଧ୍ୟାନ ଦେବା କଥା, ପିଲାଙ୍କର ଭବିଷ୍ୟତ କଥା। ଏଇ ଜିନିଷଟା ମୁଁ ଏତିକି ଖାଲି କହିବି।
ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଯୋଗୁଁ ଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗକୁ ଏମାନେ ବଡ଼ ସମସ୍ୟାରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଶିକ୍ଷା ବିଭାଗ ଏନେଇ ତୁରନ୍ତ ପଦକ୍ଷେପ ନେବା ଦରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।